ତଳମୁହାଁ ସୁନା ଦର, ଆହୁରି ଶସ୍ତା ହୋଇଗଲା ସୁନା ରୂପା। ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ଜଲ୍ଦି ଜଲ୍ଦି କିଣି ନିଅନ୍ତୁ। ସୁନା କିଣିବାର ଏବେ ସବୁଠୁ ବେଷ୍ଟ ଟାଇମ୍। ସପ୍ତାହର ଦ୍ୱିତୀୟ ଦିନରେ ବି ଖସିଲା ସୁନା ଦର। ସୁନା କିଣିବାକୁ ଚାହୁଁଥିଲେ ଏବେ ହିଁ କିଣି ନିଅନ୍ତୁ। ଆଜି ହଳଦିଆ ଧାତୁ ଦାମ୍‌ରେ ହୋଇଛି ବଡ଼ ପରିବର୍ତ୍ତନ। ଲଗାତାର କିଛି ଦିନ ହେଲା ଦେଶରେ କମିବାରେ ଲାଗିଛି ସୁନା ରୂପା ଭାଉ। 2 ଲକ୍ଷ ମୁହାଁ ହୋଇଥିବା ସୁନା ଦର ଏବେ ଦେଢ଼ ଲକ୍ଷ ତଳକୁ ଖସିଛି। ଆଜି 22 କ୍ୟାରେଟ୍ ସୁନା ଦର 1200 ଟଙ୍କାରୁ ଅଧିକ ଶସ୍ତା ହୋଇଛି। 24 କ୍ୟାରେଟ୍ ବି 1300ରୁ ଅଧିକ ଟଙ୍କା କମିଛି। କ୍ରମାଗତ 4 ଦିନ ହେଲା କମୁଛି ସୁନା ଦର। ଭାରତୀୟ ବଜାରରେ ଏବେ ସୁନା ଦର ଲଗାତାର କମୁଥିବାରୁ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ଗ୍ରାହକ। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1250 ଟଙ୍କା କମି 1,33,150 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗ୍ରାମ ପିଛା ରହିଛି 13,300 ଟଙ୍କା। 24 କ୍ୟାରେଟ୍ 1360 ଟଙ୍କା ହ୍ରାସ ପାଇ 1,45,260 ଟଙ୍କା ହୋଇଛି। ସେହିପରି 1000 ଟଙ୍କାରୁ ଅଧିକ ଖସିଛି 18 କ୍ୟାରେଟ୍ ସୁନା। ଫଳରେ ଆଜି ରାଜଧାନୀରେ 18 କ୍ୟାରେଟ୍ ସୁନା ଦର 1,00,940 ଟଙ୍କାରେ ବିକ୍ରି ହେଉଛି। ଯଦି ରୂପା କଥା କହିବା, ଆଜି ଏହି ଦରରେ କୌଣସି ପରିବର୍ତ୍ତନ ହୋଇନି। ବର୍ତ୍ତମାନ ରୂପା କେଜି ମୂଲ୍ୟ 2.5 ଲକ୍ଷ ଟଙ୍କା ରହିଛି। ପ୍ରଫିଟ୍ ବୁକିଂ, ଯୁଦ୍ଧ ସ୍ଥିତିରେ ସୁଧାର, ଆମେରିକୀୟ ଡଲାର ଶକ୍ତିଶାଳୀ ହେବା ଆଦି କାରଣରୁ ସୁନା ଦର ହ୍ରାସ ପାଉଛି। ଆଗକୁ ସୁନା ରେଟ୍ ଆହୁରି କମିପାରେ ବୋଲି କୁହାଯାଉଛି। କିଛି ଦିନ ପୂର୍ବରୁ ସୁନା ଦେଢ଼ ଲକ୍ଷ ଟଙ୍କା ପାର କରିଥିଲା। କୁହାଯାଉଥିଲା 2 ଲକ୍ଷ ଯାଏଁ ପହଞ୍ଚିଯିବ। କିଣିବା ତ ଦୂରର କଥା, ସୁନାକୁ ଛୁଇଁବାକୁ ବି ଡରୁଥିଲେ ଗ୍ରାହକ। ହେଲେ ଏବେ ଗ୍ରାହକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। Bureau report, OTV.